ରାଜ୍ୟରେ HMPV ସଂକ୍ରମଣ ନେଇ କୌଣସି ସୂଚନା ନାହିଁ, ତେଣୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏହା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ଖୋର୍ଦ୍ଧା କାଇପଦର ଅଞ୍ଚଳରୁ ଜଣେ HMPV ସଂକ୍ରମିତ ଚିହ୍ନଟ ହୋଇଥିବା ଖବର ଭାଇରାଲ ହେବା ପରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏହି ପ୍ରତିକ୍ରିୟା ରଖିଛନ୍ତି। ଏବେ ସୁଦ୍ଧା ରାଜ୍ୟରୁ କେହି HMPV ଭୂତାଣୁରେ ସଂକ୍ରମିତ ହୋଇଥିବା ରିପୋର୍ଟ ଆସିନି। ବର୍ତ୍ତମାନ ସୁଦ୍ଧା ରାଜ୍ୟରୁ ଯେତିକି ନମୁନା ପରୀକ୍ଷା ପାଇଁ ଯାଇଛି, ସେ ସବୁ ନେଗେଟିଭ୍ ଆସିଛି। ସାଧାରଣ ଥଣ୍ଡା ଜ୍ୱର ଭଳି ଏହାର ଲକ୍ଷଣ। ଏହି ସିଜନରେ ସାଧାରଣ ଭାବେ ଥଣ୍ଡା ଜ୍ୱର ହୁଏ, କିନ୍ତୁ ରୋଗୀ ସଂଖ୍ୟା ଏତେ ଅଧିକ ହୋଇନାହିଁ, ତେଣୁ ଭୟ କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର।
ବର୍ତ୍ତମାନ ସୁଦ୍ଧା ଆମ ପାଖରେ HMPV positive ହେବାର କୌଣସି ଖବର ନାହିଁ, ମୋ ପାଖକୁ ଆସିନାହିଁ ମୋ ଅଫିସକୁ, ଏବଂ IDSP ସେଲ୍ରେ ବି କିଛି ରିପୋର୍ଟ ହେଇନାହିଁ। ଆପଣ ଯେଉଁ କହିଲେ, ଆମେ ସେ ବିଷୟରେ ବି ଅନୁସନ୍ଧାନ କଲୁ, କିନ୍ତୁ ସେଭଳି ରିପୋର୍ଟ ମୋତେ ଲାଗୁଛି ପଜିଟିଭ୍ କିଛି ଆସିନାହିଁ। ଯାହା ଆମେ ପଚାରିଲୁ, ଯେଉଁଠି ଇନଫର୍ମେସନ୍, ଯେଉଁଠି ଟେଷ୍ଟ ଫେଷ୍ଟ ହୁଏ ପଚାରିଲୁ, କିନ୍ତୁ କୌଣସି ଜାଗାଠି ପଜିଟିଭ୍ ହେବାର ଇନଫର୍ମେସନ୍ ଆମ ପାଖରେ ମିଳିଲା ନାହିଁ। ବେଳେବେଳେ ସେମାନେ ସାମ୍ପଲ୍ ଟେଷ୍ଟ ଫ୍ୟାସିଲିଟି ତ ଅଛି ନା, ତେଣୁ ସାମ୍ପଲିଂ ଥଣ୍ଡା କାଶ ମାନଙ୍କର ଯଦି ଭାଇରାଲ ପ୍ୟାନେଲ୍ ହେଉଛି, କୌଣସିଟାରେ ଭାଇରାଲ ପ୍ୟାନେଲରେ ବର୍ତ୍ତମାନ HMPV positive ଆସିନାହିଁ। ଏଭଳି କୌଣସି ବ୍ୟକ୍ତିଙ୍କ ସମ୍ପର୍କରେ ମୋ ପାଖରେ କୌଣସି ଖବର ନାହିଁ କି ପଜିଟିଭ୍ ହେବାର ନଜର ମୋ ପାଖକୁ କିଛି ଆସିନାହିଁ। HMPV is not serious and ଆମର ସେମିତି କିଛି ବ୍ୟସ୍ତ ହେବାର କାରଣ ନାହିଁ, ଲୋକମାନେ ଆତଙ୍କିତ ହେବାର କୌଣସି କାରଣ ନାହିଁ। ସାଧାରଣ ଥଣ୍ଡା କାଶ ଯେମିତି ହୁଏ, ଯେ ହୁଏ, ସେଇ ଟାଇପ୍ର ଥଣ୍ଡା କାଶଟାକୁ ଯାହା ଟ୍ରିଟମେଣ୍ଟ କରାଯାଏ ସେଇ ଟ୍ରିଟମେଣ୍ଟ ହେବ ଏବଂ ଯେଉଁ ଟାଇପ୍ର ପ୍ରିକସନ୍ ଥଣ୍ଡା କାଶ ହେଲେ ନିଆଯାଏ ସେତିକି ହିଁ ନିଆଯାଏ।